ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସ୍ୱପ୍ନର ଖବରକୁ ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ସରିଲା ପ୍ରଚାର, ଏବେ ଭୋଟକୁ ଅପେକ୍ଷା। କାଲି 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ର ସମସ୍ତ ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ହେବ ଭୋଟ। ଏଥର ସାଧାରଣ ନିର୍ବାଚନ 7ଟି ପର୍ଯ୍ୟାୟରେ ହେଉଛି।
ସାତ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ମଙ୍ଗଳବାର ଶେଷ ହୋଇଛି ପ୍ରଚାର। ଏପ୍ରିଲ 11ରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ହୋଇଛି ପ୍ରଚାର କାର୍ଯ୍ୟ। ବିଭିନ୍ନ ଦଳର ହେଭିୱେଟ୍ ନେତା ଓ ତାରକା ପ୍ରଚାରକ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ଏଥିସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭାର ସବୁ ଆସନରେ ମଧ୍ୟ ସେହିଦିନ ଭୋଟ ଗ୍ରହଣ ହେବ। ଓଡ଼ିଶାର 147ରୁ 28ଟି ବିଧାନସଭା ଆସନରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସମସ୍ତ 25 ଲୋକସଭା ଆସନ, ଉତ୍ତରପ୍ରଦେଶର 8ଟି, ମହାରାଷ୍ଟ୍ରର 7ଟି, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନରେ ମତଦାନ ହେବ। ବିହାର ଏବଂ ଓଡ଼ିଶାର 4ଟି, ଅରୁଣାଚଳ ପ୍ରଦେଶ, ମେଘାଳୟ, ପଶ୍ଚିମବଙ୍ଗ ଓ ଜାମ୍ମୁ କାଶ୍ମୀରର 2ଟି ଲେଖାଏଁ ଲୋକସଭା ଆସନରେ ମଧ୍ୟ ଏପ୍ରିଲ 11ରେ ହେବ ମତଦାନ। ଛତିଶଗଡ଼, ମିଜୋରାମ, ସିକ୍କିମ, ତ୍ରିପୁରା, ମଣିପୁର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ହେବ ମତଦାନ। ସେହିଦିନ ହିଁ ଆନ୍ଧ୍ରପ୍ରଦେଶର ସମସ୍ତ 175ଟି ବିଧାନସଭା ଆସନ, ଅରୁଣାଚଳ ପ୍ରଦେଶର ସମସ୍ତ 60ଟି ଏବଂ ସିକ୍କିମର 32ଟି ଆସନରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 147ରୁ 28ଟି ବିଧାନସଭା ଆସନରେ ହେବ ମତଦାନ। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ 543ଟି ଆସନରେ ଏପ୍ରିଲ 11ରୁ ମେ 19 ମଧ୍ୟରେ 7ଟି ପର୍ଯ୍ୟାୟରେ ହେବ ମତଦାନ। ମେ 23ରେ ହେବ ଭୋଟ ଗଣତି। ସାଧାରଣ ନିର୍ବାଚନ ପାଇଁ ଏଥର 90 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିମଧ୍ୟରେ ଅଛନ୍ତି 8 କୋଟି 40 ଲକ୍ଷରୁ ଅଧିକ ନୂଆ ଭୋଟର। ଏମାନଙ୍କ ମଧ୍ୟରୁ 18ରୁ 19 ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା ରହିଛି 1.5 କୋଟି। ଭୋଟରମାନଙ୍କ ସୁବିଧା ପାଇଁ ନିର୍ବାଚନ କମିଶନ ଏଥର ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। 1950 ହେବ ହେଲ୍ପଲାଇନ୍ ନମ୍ବର। ଇଭିଏମ୍ର ସୁରକ୍ଷା ନେଇ ଅଭିଯୋଗ ହୋଇଥିବାରୁ ଏଥର ଇଭିଏମ୍ ଗୁଡ଼ିକର ପରିବହନ ଜିପିଏସ୍ ଦ୍ୱାରା ଟ୍ରାକ୍ କରାଯିବ। ଏଥର ଇଭିଏମ୍ରେ ରହିବ ସବୁ ପ୍ରାର୍ଥୀଙ୍କ ଫଟୋ। ମତଦାନ ପାଇଁ 10 ଲକ୍ଷ ବୁଥ୍ ପ୍ରତିଷ୍ଠା କରାଯିବ। ନିର୍ବାଚନ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ଏଥର ନିର୍ବାଚନରେ ସବୁ ପୋଲିଂ ଷ୍ଟେସନରେ ଭିଭିପାଟ୍ ବ୍ୟବହାର ହେବ। Bureau report, News 18 Odia.